ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ନୂଆ ବ୍ଲଗରେ ଆପଣମାନଙ୍କୁ ଗୋଟେ ସ୍ୱାଗତ ଜଣାଉଛି। ଦେଖିବା ଦମଦାରିଆ ବ୍ଲଗ ଗୋଟେ ଦେଖିବା। ଠିକ ଅଛି, ଅନନ୍ୟା କଣ ତା ପଚାରିବା ସବୁ, କଣ ଆଜି କଣ ଖାଇବ ଦେଖିବା। ହଉ, ଠିକ ଅଛି। ଆଉ ଚ୍ୟାନେଲକୁ ଯେଉଁମାନେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଦବେଇ ଦିଅନ୍ତୁ, କାହିଁକି ନା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କଲା ମାନେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ ଯିବ। ଠିକ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ ଗୋଟେ କରିଦେବେ। ଠିକ ଅଛି, ଦେଖିବା ପୁଣି କଣ ହଉଛି, ଏମାନେ ସବୁ କଣ କରୁଛନ୍ତି ଦେଖିବା। ଅନନ୍ୟା, ଆଜି କଣ ଖାଇବୁ ରେ?
ମାଉଁସ।
ମାଉଁସ ମୁଢି ଖାଇବୁ ନା ଅଣ୍ଡା ଖାଇବୁ?
ମାଉଁସ।
ନା ମାଛ ଖାଇବୁ?
ଅଣ୍ଡା, ଅଣ୍ଡା, ଅଣ୍ଡା ଆମଲେଟ।
ଅଣ୍ଡା ଖାଇବୁ? ହଉ, ଠିକ ଅଛି, ହଉ। ମୁଁ ଏବେ ହିଁ ଅନନ୍ୟାକୁ ଛାଡ଼ିବା ପାଇଁ ବାହାରିଲି। ଅନନ୍ୟା ସେ ବାହାରିକି ଗଲାଣି ସେ ସୁ ପିନ୍ଧିବା ପାଇଁ। ତ ଏବେ ଛାଡ଼ିକି ଆସେ। ସେ କଣ କହୁଛି ଅଣ୍ଡା ଖାଇବା ପାଇଁ, ଅଣ୍ଡା ନେଇକି ଆସିବି, ଦେଖିବା। ହଉ, ଏବେ ହେଉଛି ଟାଇମ୍ ହେଇଗଲାଣି, ଅନନ୍ୟାକୁ ଛାଡ଼ିବା ପାଇଁ ଯିବି। ଅନନ୍ୟା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଛୁ?
No, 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 no.
ଠିକ ଅଛି, ଦେଖିବା ପୁଣି। ହଉ ଫ୍ରେଣ୍ଡସ୍, ପନିପରିବା ଅଛି, ବିଭିନ୍ନ ପ୍ରକାର ପନିପରିବା ଅଛି। ଜହ୍ନି ଭାଇ, ଜହ୍ନି କେତେ? ଜହ୍ନି 50 ଟଙ୍କା। କାକୁଡ଼ି, ବିଲାତି, ସବୁ ପ୍ରକାର ପନିପରିବା ଅଛି। ଆଉ ଫ୍ରେଣ୍ଡସ୍, ସବୁ ପନିପରିବା ରହିଛି ସବୁ ପ୍ରକାର। ଭାଇ ପାଖରେ ସବୁ ପନିପରିବା କେତେ ଦେଖନ୍ତୁ ଭାଇ, ସବୁ ପ୍ରକାର ପନିପରିବା ରହିଛି। ଦେଖିବା ଆମେ ଗୋଟେ କ'ଣ ନେବା, ଶାଗ ମାଗ ନେବା। ଆଉ ଇଏ ଭାଇ, ଜହ୍ନି କେତେ? ଜହ୍ନି?
ଜହ୍ନି 50 ଟଙ୍କା।
ଆଉ ଫୁଲକୋବି କେତେ?
ଫୁଲକୋବି 40 ଟଙ୍କା।
ଦେଖନ୍ତୁ ଫ୍ରେଣ୍ଡସ୍, ନେବା। ଆଉ ବିମ୍ସ 60 ଟଙ୍କା। ଉଲକୋବି କେତେ? ଉଲକୋବି 40 ଟଙ୍କା। ଏତେ ଗୋଟେ 1.5 କିଲୋ ହବ?
ନା, କିଲୋ ହବନି।
ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ସବୁ ଫୁଲ ମୂଲ ଇଏ ରହିଛି, ଦେଖନ୍ତୁ।
ପଡ଼ି ପରିସ୍ଥିତି ଆଉ।
ପାଳଙ୍ଗ ଅଛି, ଫୁଲକୋବି ଅଛି, ଛୋଟ ଛୋଟ ଫୁଲକୋବି, ବିଲାତି। ନେଇଯିବା, ପାଳଙ୍ଗ ଶାଗ ନେଇଯିବା। ହଁ, କେତେ ପାଳଙ୍ଗ କେତେ କରିବ? ତ ଫ୍ରେଣ୍ଡସ୍, ମୁଁ ଏହି ପାଳଙ୍ଗ ଶାଗ ନେଲି। ଦେଖନ୍ତୁ, ପାଳଙ୍ଗ ଶାଗ ନେଲି ଆଉ ଦୁଇ ବିଡ଼ା ନେଲି ଭାଇଙ୍କ ପାଖରୁ। ଭାଇ କହୁଛନ୍ତି ଶସ୍ତାରେ ମୁଁ ଦେଉଛି। ପାଳଙ୍ଗ ଶାଗ ଖାଇଲା ମାନେ କ'ଣ ସ୍ୱାସ୍ଥ୍ୟ ହେବ, ମାନେ କ'ଣ ଚେହେରା ବଦଳିଯିବ ନା ସ୍ୱାସ୍ଥ୍ୟ ହେବ? ଦେଖନ୍ତୁ, ଚେହେରା ବଦଳିଯିବ କ'ଣ କହୁଛନ୍ତି। ପାଳଙ୍ଗ ଶାଗ ନେଲି, ସେ ଭାଇ କହୁଛନ୍ତି ପାଳଙ୍ଗ ଶାଗ ଖାଇଲା ମାନେ ଚେହେରା ବଦଳିଯିବ। ଦେଖିବା ଚେହେରା ବଦଳୁ। ମୁଁ ଭାଇଙ୍କ ପାଖକୁ ଆସି କହିବି, ଚେହେରା ନ ବଦଳିଲେ ପଇସା ଫେରାଇବେ। ଦେଖିବା। ହଉ, ମଉସାଙ୍କ ପାଖରେ ବିଭିନ୍ନ ପ୍ରକାର ପନିପରିବା ରହିଛି ସବୁ। ଉଲକୋବି ନେଲି, ବୋଇତାଳୁ କେତେ ବଢ଼ିଆ ଦେଖାଯାଉଛି, ବୋଇତାଳୁ ମଧ୍ୟ ମୁଁ ନେଲି, ବୋଇତାଳୁ ମଧ୍ୟ ନେଲି, କେତେ ବଢ଼ିଆ। ଉଲକୋବି ନେଲି। ଆଉ ଦେଖନ୍ତୁ, ସବୁ ହ୍ୟାଣ୍ଡେଲ ଟାଙ୍ଗିକି ରଖିଛି ସବୁ, ଗଲେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପ୍ରକାର ନେଲି। ହଉ, ମୁଁ ଏବେ ଏହି ପନିପରିବା ସବୁ ନେଇକି ଆସିଲି। ବିଭିନ୍ନ ପନିପରିବା ସବୁ, ଫୁଲକୋବି, ପାଳଙ୍ଗ ଶାଗ, ଉଲକୋବି, ବୋଇତାଳୁ, ଜହ୍ନି ସବୁ ନେଇକି ଆସିଲି। ମଧ୍ୟ ଅଣ୍ଡା ମଧ୍ୟ ନେଇକି ଆସିଲି। ସେଟା ମୁଁ ଅଣ୍ଡାଟା ଆପଣମାନଙ୍କୁ ଦେଖେଇ ନାହିଁ। ସବୁ ପ୍ରକାର ପନିପରିବା ନେଇକି ହିଁ ଆସିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା କହୁଥିଲା ଅଣ୍ଡା ଖାଇବ, ତ ଅଣ୍ଡା ସେଥିପାଇଁ ତା ପାଇଁ ନେଇକି ଆସିଲି। ଆପଣମାନଙ୍କୁ ତ ମାର୍କେଟ ସବୁ ଦେଖେଇଲି। ଠିକ ଅଛି, ହଉ। ଏବେ ପାଳଙ୍ଗ ଶାଗ ବଛା ବଛି ହଉଛି। କ'ଣ ମ୍ୟାଡ଼ାମ, ପାଳଙ୍ଗ ଶାଗ ହବ ନା?
ହଁ।
ଦେଖନ୍ତୁ, ବଛା ବଛି ହଉଛି। ହଉ, ମୁଁ ଏବେ ମାର୍କେଟ ନେଇକି ଆସିଲି ତ ପାଳଙ୍ଗ ଶାଗଟା ହବ, ବନ୍ଧାକୋବିଟା ହଉଛି। ହଉ, ଦେଖନ୍ତୁ, ଆମର ବନ୍ଧାକୋବି କାଟିକି ବସିଲାଣି, ସେପଟେ ପାଳଙ୍ଗ ଶାଗ ହବ। ଅଣ୍ଡା ତ ନେଇକି ଆସିଛି। ଅନନ୍ୟା କ'ଣ କହୁଥିଲା, ଅଣ୍ଡା ତ ତା ପାଇଁ ତ ନେଇକି ଆସିଛି ଅଣ୍ଡା। ଦେଖନ୍ତୁ ଅଣ୍ଡା, ଆଉ ଦେଶୀ ଅଣ୍ଡା ମିଳିଲାନି, କ'ଣ କରିବା? ବନ୍ଧାକୋବି ହଉଛି, ଦେଖିବା। ହଉ, ଇଏ କ'ଣ ହଉଛି? ରସୁଣକୁ ଛେଚା ଛେଚି ଚାଲିଛି। ଦେଖନ୍ତୁ, କ'ଣ ମ୍ୟାଡ଼ାମ, ଚାଲିଛି ନା ରସୁଣ ଛେଚା?
ଅଦା ରସୁଣ ପିଆଜ।
ଅଦା ରସୁଣ ପିଆଜ ଛେଚା ଚାଲିଛି। ହଉ।
ବନ୍ଧାକୋବି।
କେତେ ବଢିଆ ଗଛଟେ ହେଇଗଲାଣି ଦେଖନ୍ତୁ, କେତେ ବଡ ଝଙ୍କାଳିଆ ଗଛ, ତା ସାଇଡରେ କେତେ ଗଛ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଆମର ହଉଛି ବାଡି ଆଲୋଭେରା। ଦେଖନ୍ତୁ, ଆମେ କାଟିକି ଦେଖେଇବୁ ଯେଦିନ ଆପଣମାନଙ୍କୁ ଇଏ କରିବୁ, କେତେ ଗୋଟେ ଛୁଟି ଦିନ ଥାଉ, ଆମେ ଦେଖେଇବୁ ଆପଣମାନଙ୍କୁ ଆଲୋଭେରା ଗଛ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆମେ ନଥିଲୁ, ଆସିଲା ପରେ ଗଛରେ ପାଣି ଫାଣି ଦେଲା ପରେ କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍। ହଉ, ଛାତ ଉପରକୁ ଆସିଛି, କେତେ ସୁନ୍ଦର ଲାଗୁଛି ଖରା ଏର। ଦେଖନ୍ତୁ, କେତେ ଶୀତ ଶୀତ ପବନ ମଧ୍ୟ ବହୁଛି, କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଆପଣମାନେ ମଧ୍ୟ ଛାତ ଉପରେ ଆସନ୍ତୁ, ପୁରା ବଢ଼ିଆ ଲାଗୁଛି। ହଉ, ଇଏ ପାଳଙ୍ଗ ଶାଗ ଧୋଇକି ରଖାହେଇଛି। ପାଳଙ୍ଗ ଶାଗ ହବା ପାଇଁ ଆଳୁ ବାଇଗଣକୁ ହଳଦୀ ଦେଇକି ତାକୁ ସିଝା ହବ। ସିଝା ହେଇସାରିଲା ପରେ ତାକୁ ପୁଣି ଇଏ ପାଳଙ୍ଗ ଶାଗ ତା ଦେହରେ ପଡ଼ିବ। ଇଏ ଆମର ହେଇ ବନ୍ଧାକୋବି ଘାଣ୍ଟିଆ ହେଇସାରିଛି। ଏବେ ପାଳଙ୍ଗ ଶାଗ ହେଇଗଲା, ଝରକାଟା ବନ୍ଦ ହେଇଯାଉଛି।
ତାକୁ ଏବେ ତ କରେଣ୍ଟ ନାହିଁ, କରେଣ୍ଟ କଟା ହେଇଛି, ଆସିବ ସନ୍ଧ୍ୟା 5ଟାରେ କରେଣ୍ଟ ଆସିବ। ଦେଖନ୍ତୁ, ଆମ ପାଳଙ୍ଗ ଶାଗ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଆମର ଏବେ ଇଏ ହବ, ପାଳଙ୍ଗ ଶାଗଟା ହବ। ପାଳଙ୍ଗ ଶାଗ ସିଝା ହେଇ ରହିଛି। ଏବେ ତେଲ ପଡ଼ିଲା, ଶୁଖିଲା ଲଙ୍କା, ଜିରା ପଡ଼ିଲା, ରସୁଣ ପଡ଼ିଲା। ତ ଏବେ ତାପରେ ପାଳଙ୍ଗ ଶାଗଟା ଛୁଙ୍କ ଦିଆଯିବ। ଛୁଙ୍କ ଦିଆ ପାଇଁ ଏଗୁଡ଼ା ସବୁ ହଉଛି। ଆଉ ଠିକ ଅଛି, ଏବେ ପ୍ରସ୍ତୁତ ହବ। ପ୍ରସ୍ତୁତ ହେଇସାରିଲା ପରେ ଆମେ ଖାଇବୁ। ଆଉ ଏବେ ମୁଁ ଖାଇବି। ଦେଖନ୍ତୁ, ଏବେ ପାଳଙ୍ଗ ଶାଗ ତରକାରୀ ହେଇସାରିଛି। ଦେଖନ୍ତୁ, ବନ୍ଧାକୋବି ଓ ତା ସହିତ ଅଣ୍ଡା, ସିଝା ଅଣ୍ଡା। ଦେଖନ୍ତୁ ଫ୍ରେଣ୍ଡସ୍, ସିଝା ଅଣ୍ଡା। ଏବେ ମୁଁ ଫ୍ରେଣ୍ଡସ୍ ଖାଇବି। ଆଉ ହଉ, ଠିକ ଅଛି, ଖାଇସାରି ଆପଣମାନଙ୍କୁ ଜଣଉଛି କେମିତି ହେଇଛି। ପୁରା ବଢିଆ ହେଇଛି ପାଳଙ୍ଗ ଶାଗଟା, ପୁରା ମସ୍ତ ହେଇଛି ପାଳଙ୍ଗ ଶାଗ। ଠିକ ଅଛି,